ଏସ୍ପି ଏଜୁକେସନ୍ ସତୀଶା ଚ୍ୟାନେଲର ଗୋଟେ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ଯେଉଁ ପାଠଟି, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ହଜିଲା ଦିନର କଥା ପଢ଼ାଟି ଅଧା କରିଦେଇଥିଲେ, ଉତ୍ତର ତାର 4 ନମ୍ବର କତିରୁ କରିବାର ଥିଲା। ସେଇଠୁ ଆମେ ପୁଣି ଏଠୁ ଆରମ୍ଭ କରିବା। ଦେଖିବା କ'ଣ ଦେଇଛି। କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ର ଖୋଜି ବାହାର କରି ଲେଖିବା। କେଉଁ ଶବ୍ଦର ଅର୍ଥ କ'ଣ ତାହା ପତ୍ରରୁ ଖୋଜି ବାହାର କରି ଲେଖିବା। ତଲାସ ସେ ଦେଇଛି। ତଲାସ, ତଲାସଟା କ'ଣ ହେବ? ଅନୁସନ୍ଧାନ କରିବା, ଅନୁସନ୍ଧାନ କରିବା। ଗଲା। ହେଫାଜତ ହେଉଛି ଯତ୍ନ ନେବା। ହେଫାଜତ ହେଲା ଯତ୍ନ ନେବା। ନିସ୍ତେଜ ହେଉଛି ମଳିନ। ତାପରେ କିଲା ହେଉଛି ଗଡ଼। ହେଲା। ତାପରେ ଆମେ ଦେଖିବା 5 ତଳ ଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଲେଖିବା। ଛୁଆଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ଏ ହେଉଛି ଉତ୍ତର। ତାର ପ୍ରଶ୍ନ କ'ଣ ହେବ? ଛୁଆ ଗୁଡ଼ିକଙ୍କର ପୋଷାକ ସ୍ୱାସ୍ଥ୍ୟ କିପରି ଥିଲା? ଛୁଆ ଗୁଡ଼ିକର ପୋଷାକ ଓ ସ୍ୱାସ୍ଥ୍ୟ। ଛୁଆଗୁଡ଼ିକର ପୋଷାକ ଓ ସ୍ୱାସ୍ଥ୍ୟ କିପରି ଥିଲା? ଛୁଆଗୁଡ଼ିକର ପୋଷାକ ସ୍ୱାସ୍ଥ୍ୟ କିପରି ଥିଲା, ସେ ଉତ୍ତରକୁ ଏହି ପ୍ରଶ୍ନ ଆମେ କରିବା। ଗଲା। ତାପରେ ଦେଖିବା 2 ନମ୍ବର। 2 ନମ୍ବର ନୁହଁ, ସେଇଟା 5 ନମ୍ବର ଖ। ସୁଦାମର ଘର ବିଡ଼ାନାସୀରେ। ଏଠି ଆସେ ମୋର ଉତ୍ତର। ସୁଦାମର ଘର କେଉଁଠାରେ? ଏମିତି ପ୍ରଶ୍ନ ଆସିବ। ତାର ଗ ନମ୍ବର ପ୍ରଶ୍ନ, ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା?
ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ତାର ପ୍ରଶ୍ନ ଆସିବ, ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? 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 ପ୍ରଶ୍ନ ଅଛି। ତାପରେ 1880 ମସିହାରେ ସେ କଲିକତା ଛାଡ଼ି କଟକ ଆସିଲେ। ଇଏ ହେଉଛି ତୁମର ଉତ୍ତର। ତା ପ୍ରଶ୍ନ କ'ଣ ଆସିବ? ସେ କେବେ କଲିକତା ଛାଡ଼ି କଟକ ଆସିଲେ? ସେ କେବେ କଲିକତା ଛାଡ଼ି କଟକ ଆସିଲେ? ସେ କେବେ କଲିକତା ଛାଡ଼ି କଟକ ଆସିଲେ? ତାପରେ ପ୍ରଶ୍ନ ଯେଉଁ କହୁଛନ୍ତି ଉତ୍ତର, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ତାଙ୍କର ଅତି ପ୍ରିୟ ଜଳଖିଆ ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ହେଇଗଲା। ତାପରେ ଦେଖା, ଯେପରି ମଥାକୁ ରାଗ ଚଢ଼ିବା, ସେହିପରି ତଳେ ଲେଖାଥିବା ଅଂଶଟିକୁ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବ। ଡ୍ୟାସ୍ ରୁ ଜୁଳୁଜୁଳିଆ ପୋକ ବାହାରିବା, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ତାପରେ ଭୋକରେ ହଂସ ଉଡ଼ିଯିବା। ତାପରେ ଆସିଲା ତୁମର ରାଗରେ ଦେହ ଜଳିଯିବା। ରାଗରେ ଦେହ ଜଳିଗଲା। ତାପରେ ଘ ଡ୍ୟାସରେ ନାକ ଟେକିବା, ଘୃଣାରେ ନାକ ଟେକିବା।
ତାପରେ ଆସିଯିବ ଘୃଣାରେ ନାକ ଟେକିବା, ତମେ ଲେଖିଥିଲେ। ଘୃଣାରେ ନାକ ଟେକିବା, ତାପରେ ଲଜ୍ଜାରେ ମୁଣ୍ଡ ନଇଁଯିବା, ଲାଜରେ ମୁଣ୍ଡ ନଇଁଯିବା। ଲାଜରେ ମୁଣ୍ଡ ନଇଁଯିବା। ଲାଜରେ ମୁଣ୍ଡ ନଇଁଯିବା ହେଇଗଲା। ଆସ ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ଗୋଟେ ଲେଖା ବାକ୍ୟ କରିବା। ହିତ, ହିତରେ କ'ଣ ବାକ୍ୟ ହେଇପାରିବ? ହିତରେ କ'ଣ ବାକ୍ୟ ହବ? ସାଧୁ ଲୋକମାନେ ସାଧୁ ଲୋକମାନେ ଜଗତର ହିତ କରନ୍ତି। ସାଧୁ ଲୋକମାନେ ଜଗତର ହିତ କରନ୍ତି। ତାପରେ ଆସିଗଲା ତୁମର ଫୁର୍ତ୍ତି। ବ୍ୟାୟାମ କଲେ ଦେହ ଫୁର୍ତ୍ତି ଲାଗେ। ବ୍ୟାୟାମ କଲେ ଦେହ ଫୁର୍ତ୍ତି ଲାଗେ। ତାପରେ ଆସିଗଲା ତୁମର ସତେଜ। ସବୁବେଳେ ସତେଜ ପନିପରିବା ସବୁବେଳେ ସତେଜ ପନିପରିବା ରାନ୍ଧି ଖାଇବା ଉଚିତ। ଦୁର୍ଦ୍ଦଶା।
ଲୋକଟି ଦୁର୍ଦ୍ଦଶାରେ କାଳ କାଟୁଛି। ଲୋକଟି ଦୁର୍ଦ୍ଦଶାରେ କାଳ କାଟୁଛି। ତାପରେ ହେଲା 16। 16 ଉଠି 16 ଉଠି ପ୍ରାର୍ଥନା କରିବା ଉଚିତ। 16 ଗଲା। ତାପରେ ଦେଖ 8 ନମ୍ବର, ତଳ ବାକ୍ୟଟି ପଢ଼, ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକଙ୍କୁ ଦେଖିଲେ। ମୁଁ ଘରେ ଗୋଡ଼ ଦେଉ ଦେଉ ମୁଁ ଘରେ ଗୋଡ଼ ଦେଉ ଦେଉ ମୁଁ ଘରେ ଗୋଡ଼ ଦେଉ ଦେଉ ଭାବିକି ତୁମେ ଲେଖିବ। ମୁଁ ଘରେ ଗୋଡ଼ ଦେଉ ଦେଉ ମୋ ଭାଇ ମୋ ପାଖକୁ ଧାଇଁ ଆସିଲା। ମୁଁ ଘରେ ଗୋଡ଼ ଦେଉ ଦେଉ ମୋ ଭାଇ ମୋ ପାଖକୁ ଧାଇଁ ଆସିଲା। ଏମିତି ଲେଖିବ। ତମେ ଯଦି ଆଉ ଯାହା ଅଲଗା କରିକି ଲେଖିପାରିବ ଲେଖିପାରିବ। ତାପରେ ଦ୍ୱିତୀୟଟା, ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା। ସେ ପିଲାଟି ପେଣ୍ଡୁଟିକୁ ମାରି ମାରୁ ତଳେ ପଡ଼ିଗଲା। ଗଲା। ତାପରେ ଆଈ ମୋତେ ଗପଟି କହୁ କହୁ ମୁଁ ଶୋଇପଡ଼ିଲି। ଆଈ ମୋତେ ଗପଟି କହୁ କହୁ ମୁଁ ଶୋଇପଡ଼ିଲି। ଗଲା। ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ପିଠା ଖାଇଦେଲା। ସବୁ ପିଠା ଖାଇଦେଲେ। ଭୀମ ମଣ୍ଡା ପିଠା ତକ ଖାଇବ, ସବୁ ପିଠା ଖାଇଦେଲେ, ଗଲା। ତାପରେ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭ ଥିବା କେଉଁ ଶବ୍ଦ ସମ୍ପର୍କ ଅଛି ତାକୁ ବାଛି ଏକାଠି କରିବା। ଗ ସ୍ତମ୍ଭରେ ନୂଆ ଶବ୍ଦଟି ଲେଖିବା। ଫାଷ୍ଟ କ'ଣ ହବ? ଦାରୁଣ ଅଭାବ। ଦାରୁଣ ଅଭାବ ହେଲା। ତାପରେ ହେଲା କସ୍ତା ଲୁଗା। ତାପରେ ଆସିଗଲା ତୁମର ପ୍ରବେଶିକା ପରୀକ୍ଷା, ଜାଣିଛ? ପ୍ରବେଶିକା ପରୀକ୍ଷା। ତାପରେ ଆସିଗଲା କଳ ଖରା, ତଳେ ଅଛି। କଳ ଖରା ହେଲା। ତାପରେ କାଳି ଅନ୍ଧାର। କାଳି ଅନ୍ଧାର ହେଇଗଲା। ତାପରେ ନୁଖୁରା ମୁଣ୍ଡ, ନୁଖୁରା ମୁଣ୍ଡ। ନୁଖୁରା ମୁଣ୍ଡ କରିବ, ନୁଖୁରା ନୁଖୁରା ମୁଣ୍ଡ ହେଇଗଲା। ତାପରେ ଦେଖ 10 ନମ୍ବର, ବନ୍ଧନୀ ମଧ୍ୟରେ ଭିନ୍ନ ଭିନ୍ନ ପ୍ରକାର କେତେଗୁଡ଼ିଏ ନାମ ଦିଆଯାଇଛି। ଏହି ନାମ ଗୁଡ଼ିକ ବା କାହାର ତାହା ବାଛି ଖାଲି ଜାଗାରେ ଲେଖିବା। ଗୋଟିଏ ପଶୁର ନାମ, ଗୋଟିଏ ପଶୁର ନାମ, ଏଠି କ'ଣ ସବୁ ଗାଈ। ତାପରେ ଜଣେ ବ୍ୟକ୍ତିର ନାମ ସୁଦାମ। ହେଲା ଗୋଟିଏ ସ୍ଥାନର ନାମ କଟକ। ହେଇଗଲା। ତାପରେ ଏକ ପ୍ରକାର ଜୀବିକାର ନାମ ସେ କହିଛି ଓକିଲାତି। ଓକିଲାତି ଗଲା। ତାପରେ ଗୋଟିଏ ଭଲ ଗୁଣର ନାମ, ଗୋଟିଏ ଭଲ ଗୁଣର ନାମ।
ଏଇଠି ହେବ ଜୀବିକା, ଏଇଠି ହେବ ଓକିଲାତି ବୋଲି। ଗୋଟିଏ ଭଲ ଗୁଣର ନାମ ସହିଷ୍ଣୁତା। ସହିଷ୍ଣୁତା। ହେଇଗଲା। ତାପରେ ଆମେ 11 ନମ୍ବର କତିକି ଯିବା। ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ପୂରଣ କରିବା। ସୁଦାମ ଗାଈମାନଙ୍କର ହେଫାଜତ କରେ। ଗଲା। ସୁଦାମ ସବୁ ଜିନିଷର ତଦାରଖ କରେ। ସୁଦାମ ବାବୁଙ୍କର ବୋଲହାକ କରେ। ମଧ୍ୟ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ହେଇଗଲା। ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ। ଗଲା। ମଧୁବାବୁଙ୍କ ବିଷୟରେ ଯାହା ଜାଣିଲେ 5ଟି ବାକ୍ୟ ଲେଖିବା। ମଧୁବାବୁଙ୍କ ବିଷୟରେ 5ଟି ବାକ୍ୟ। ପ୍ରଥମ ବାକ୍ୟ, ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁରରେ ସତ୍ୟଭାମାପୁର ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମଧୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁରରେ ପୁର ଗ୍ରାମରେ, ସତ୍ୟଭାମାପୁର ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏ ହେଲା ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ କ'ଣ ହବ? ତାଙ୍କୁ ଲୋକେ ମଧୁ ବାରିଷ୍ଟର ବୋଲି ଡାକୁଥିଲେ। ତାଙ୍କୁ ଲୋକେ ମଧୁ ବାରିଷ୍ଟର ବୋଲି ଡାକୁଥିଲେ। ତିନି ନମ୍ବର ବାକ୍ୟ କ'ଣ ହବ? ସେ ଓଡ଼ିଆର ଦୁଃଖକୁ ମର୍ମେ ମର୍ମେ ଅନୁଭବ କରିଥିଲେ। ତିନିଟା ବାକ୍ୟ ହେଇଗଲା। ଆଉ ଗୋଟେ ବାକ୍ୟ କରିବା, ଆଉ ଦୁଇଟି। ଚାରି ନମ୍ବର ବାକ୍ୟ ଲେଖିବା ଆମେ। ଚାରି ପାଞ୍ଚ ମୁଠା ଚାରି ପାଞ୍ଚ ମୁଠା ଖଇ ଥିଲା। ଚାରି ପାଞ୍ଚ ମୁଠା ଖଇ ଥିଲା। ଚାରି ପାଞ୍ଚ ମୁଠା ଖଇ ଥିଲା ତାଙ୍କର ଅତି ପ୍ରିୟ ଜଳଖିଆ। ଚାରି ନମ୍ବର ବାକ୍ୟ ଗଲା, ପାଞ୍ଚ ନମ୍ବର ବାକ୍ୟ କରିବା। 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ସେ 1934 ମସିହା ସେ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। 4 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ସେ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକରେ ମୃତ୍ୟୁବରଣ କରିଥିଲେ। ପାଞ୍ଚଟି ବାକ୍ୟ ଆମେ କରିଦେଲେ। ପାଠଟି ସରିଲା। ଭିଡ଼ିଓଟି କେମିତି କ'ଣ ଲାଗୁଛି ଦେଖିବ, ଶୁଣିବ, ମତାମତ ଜଣାଇବାକୁ ଭୁଲିବ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ SP education ସତ୍ୟ ଚ୍ୟାନେଲଟି ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସେୟାର କରିବ। ଦ୍ୱିତୀୟ ଭିଡ଼ିଓଟି ବି ଲମ୍ବା ହେଇଯାଇଛି, ଯାହା ହଉ ତାକୁ ତ ଯେଉଁ ବାଟ ପାଠ ଲମ୍ବା ହଉ ନ ହଉ, ତାକୁ କେତେ ବେଶୀ ଭିଡ଼ିଓ କଲାବେଳକୁ ତାକୁ ବି ଅସୁବିଧା ହେଉଛି। ତାକୁ ଯେଉଁ ବାଟ ମ୍ୟାକ୍ସିମମ୍ 2ଟା କିମ୍ବା 3ଟାରେ ସାରିବାଟା ଠିକ୍। ତେଣୁ ଦେଖିକି ମତାମତ ଜଣାଇବ। ଏତିକି କହିକି ମୁଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।